ସୂର୍ଯ୍ୟଙ୍କ ତେଜରେ ଧରାଶାୟୀ ବିଜେଡ଼ି, ବାଜି ମାରିନେଲା ବିଜେପି। ରାଜେନ୍ଦ୍ରଙ୍କ ରାଜୁତି ପାଇଁ ପରାଜୟ ହେଲା କି ବିଜେଡ଼ି?
ଧାମନଗର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ବିଜୟ ସହ ନିଜ ନାଁରେ ନୂଆ ନିର୍ବାଚନୀ ରେକର୍ଡ କରିବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ବିଜେଡିର ଅବନ୍ତୀ ଦାସଙ୍କୁ ପୋଷ୍ଟାଲ ଭୋଟ ଓ ପ୍ରଥମରୁ ଶେଷ 8 ରାଉଣ୍ଡରେ ପଛରେ ପକାଇ ମୋଟ 9881 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। 2009ରୁ ଧାମନଗର ବିଧାନସଭା ଆସନ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ହେବା ପରଠୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବାରେ ସୁରଜ ପ୍ରଥମ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ବିଜେପିର ସୁରଜଙ୍କୁ ମୋଟ 80,351ଟି ଅର୍ଥାତ୍ 49.09% ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ଅବନ୍ତୀ ଦାସଙ୍କୁ 70,470 ଖଣ୍ଡ ଅର୍ଥାତ୍ 43.05% ଭୋଟ ମିଳିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀଙ୍କୁ 3561 ଖଣ୍ଡ ଅର୍ଥାତ୍ 2.18% ଭୋଟ ମିଳିଛି। ତେବେ ବିଜେଡିର ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର କୁମାର ଦାସଙ୍କୁ 8153 ଖଣ୍ଡ ଅର୍ଥାତ୍ 4.98% ଭୋଟ ଓ ଅନ୍ୟ ଜଣେ ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସଙ୍କୁ 497 ଖଣ୍ଡ ଭୋଟ ମିଳିଛି। ସେହିପରି ନୋଟାରେ 650 ଖଣ୍ଡ ଭୋଟ ପଡ଼ିଛି। ଧାମନଗର ଉପନିର୍ବାଚନ ପାଇଁ ମୋଟ 1,63,164ଟି ଭୋଟ ଇଭିଏମ୍ ମାଧ୍ୟମରେ ମିଳିଥିଲା। ସେହିପରି 783 ଖଣ୍ଡ ଭୋଟ ନାକଚ ହୋଇଛି। 518ଟି ଭୋଟ ପୋଷ୍ଟାଲ ବ୍ୟାଲେଟ୍ ମାଧ୍ୟମରେ ମିଳିଥିବା ବେଳେ ସେଥିରୁ ସର୍ବାଧିକ ବିଜେପି ପ୍ରାର୍ଥୀ ସୁରଜଙ୍କ ସପକ୍ଷରେ 261 ଖଣ୍ଡ ଭୋଟ ପଡ଼ିଥିବା ବେଳେ ବିଜେଡିର ଅବନ୍ତୀଙ୍କୁ 182 ଖଣ୍ଡ ଓ କଂଗ୍ରେସର ବାବା ହରେକୃଷ୍ଣଙ୍କୁ 28ଟି, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ରଙ୍କୁ 31ଟି, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନଙ୍କୁ 15ଟି ଓ ନୋଟାରେ ଗୋଟିଏ ପଡ଼ିଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁସାରେ 2009 ମସିହାରେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ହେବା ପରଠୁ କୌଣସି ପ୍ରାର୍ଥୀ ଏତେ ଭୋଟ ବ୍ୟବଧାନରେ ବିଜୟ ହୋଇନଥିଲେ। ବିଜେପିର ସୂର୍ଯ୍ୟବଂଶୀ ସୁରଜ 9881 ଭୋଟ ବ୍ୟବଧାନରେ ଚଳିତ ଉପନିର୍ବାଚନରେ ବିଜୟୀ ହୋଇଥିବା ବେଳେ 2009ରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଦାସ 4944 ଖଣ୍ଡ ଭୋଟରେ ତାଙ୍କ ପିତା ବିଷ୍ଣୁ ସେଠୀଙ୍କୁ ପରାଜିତ କରିଥିଲେ। ସେହିପରି 2014 ବିଧାନସଭାରେ ବିଜେଡିର ମୁକ୍ତିକାନ୍ତ ମଣ୍ଡଳ 9192 ଖଣ୍ଡ ଭୋଟ ବ୍ୟବଧାନରେ ସୂର୍ଯ୍ୟବଂଶୀ ସୁରଜଙ୍କ ପିତା ବିଷ୍ଣୁ ସେଠୀଙ୍କୁ ପରାଜିତ କରିଥିବା ବେଳେ 2019 ବିଧାନସଭା ନିର୍ବାଚନରେ ବିଜେଡିର ରାଜେନ୍ଦ୍ର ଦାସଙ୍କୁ ତାଙ୍କ ପିତା ବିଷ୍ଣୁ ସେଠୀ 4625 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।